ଆଲୋ ସାବି, ଆଲୋ ଟିକେ କାନ୍ଦ ବନ୍ଦ କର। ଏତେ ଲୁହ ତ ଆଖିରୁ ଆସୁଛି କୋଉଠୁ? ନ ଖାଇ ନ ପିଇ ଏମିତି ଦିନ ରାତି କାନ୍ଦିଲେ ତୁ କଣ ଆଉ ବଞ୍ଚିବୁ?
କାହିଁକି ବଞ୍ଚିବି? କାହା ମୁହଁ ଚାହିଁ ବଞ୍ଚିବାର ରାହା ଖୋଜିବି? ବରଂ ଏମିତି ହେଇ ଏଇ ମରଣ ଶେଯରେ ପଡ଼ିଗଲେ ମୁହଁରେ ଟୋପାଏ ପାଣି ଦବାକୁ ତ ଆସିବ ନା? ଆସିବ ଟୋପାଏ?
ବନ୍ଦ କର କହୁଛି ସାବି, ବନ୍ଦ କର ଏସବୁ। ଘରକୁ ଆସିଲେ ତୋର ଏ ଅବସ୍ଥା। ଏ ଗାଁକୁ ଗଲେ ସମସ୍ତେ କହୁଛନ୍ତି କାହ୍ନା ନାହିଁ ବୋଲି ଗାଁଟା ଖାଁ ଖାଁ ଲାଗୁଛି। ଆଉ କିଏ କହୁଛି ଏ କାହ୍ନା ତା ବାପା ମାଙ୍କୁ ପାଇଗଲା ପରେ ସିଏ କୁଆଡେ ଆଉ ଏଠିକି ଆସିବନି। ଏ ସମସ୍ତଙ୍କ ମୁହଁରେ ସେଇ କାହ୍ନା କାହ୍ନା କାହ୍ନା। ସତ କହୁଛି ଲୋ ସାବି, ଏସବୁ ଶୁଣି ଶୁଣି ମୋର ବି କୋଉଦିନ କଣ ହେଇଯିବ ମୁଁ ନିଜେ ବି ଜାଣିପାରୁନି।
ଜାଣିପାରୁଛ ତ, କାହ୍ନା ଏଠୁ ଚାଲିଗଲା ପରେ ଦଉଥିଲ। ହଁ, କାହ୍ନାକୁ ନ ଛାଡ଼ିଥିଲେ କଣ କରିଥାନ୍ତେ ସିଏ ଆମର? ଥାନାକୁ ନେଇ ଯାଇଥାନ୍ତେ, ଜେଲକୁ ପଠେଇ ଦେଇଥାନ୍ତେ, ନା ଫାଶୀ ଦେଇ ଦେଇଥାନ୍ତେ?
ଆଲୋ ତୁ ବୁଝୁନୁ କାହିଁକି? ଏ କାଉ ବସାରେ କୋଇଲି କେବେ ବି ରହେନି ଲୋ। ଡେଣା ଲାଗିଗଲା ପରେ ସେ ଆପଣା ଛାଇ ଉଡ଼ିଚାଲେ। ଏଇଟା ପରା ଦୁନିଆର ନିୟମ।
ଏତେ କଥା ଯଦି ଜାଣିଥିଲ ତାହେଲେ କଣ ପାଇଁ ସେ କୋଇଲି ଛୁଆଟାକୁ କାଉ ବସାକୁ ଆଣୁଥିଲ?
ଆଲୋ ମୁଁ ସିନା ତାକୁ ନେଇ ଆସିଲି, ହେଲେ ତୁ ଏ ତୋ ଛାତିର କଲିଜାଠୁ ଅଧିକ ନିଜ ରସ ଦେଇଦେଲୁ। ଏ ସବୁ ଦୋଷ ତୋରି,
ମୁଁ ତାକୁ ସିନା ମୋ ଛାତିରେ କଲିଜା କରିଥିଲି, ଆଉ ତମେ କଣ ତମ ଜୀବନଠୁ ତାକୁ ଅଧିକା କରିନଥିଲ କି? ସବୁ ଦୋଷ ତମର,
ଏ ସବୁ ଦୋଷ ତୋରି,
ସବୁ ଦୋଷ ତମରି।
ଏ ତୋରି ସବୁ। ଟିକେ ପାଣି ନେଇ ଆସ, ଟିକେ ପାଣି ପିଇଦେ, ପାଣି ଟିକେ ପିଇଦେ।
ଏଇଠି ଶୁଣିଲ, କାହ୍ନାର ବାପା ସେଦିନ କହିଦେଇ ଯାଇଥିଲେ ଆମେ ଯେତେବେଳେ ଚାହିଁବା କାହ୍ନା ଏଠିକି ଆସିବ। ତମେ ଗୋଟେ କାମ କରୁନ, ତମେ ଯାଇ ସେ ଟୋକାଟାକୁ ଟିକେ ଏଠିକି ନେଇ ଆସ। କିଛି ନହେଲେ ବି ତା ଭଲ ମନ୍ଦ ଟିକେ ବୁଝି ଦେଇ ଆସ। କିଛି ଯଦି ବିପଦରେ ପଡିଥିବ ତାହେଲେ ବିକଳ ହେଇ ମା ମା ବୋଲି ଡାକୁଥିବ।
ନାଇଁ ଲୋ, ତୁ ସେମିତି କାହିଁକି ଭାବୁଛୁ? ସିଏ ପୁରା ତା ବାପା ମା ପାଖରେ ଅଛି। ଏ ତାର ପୁଣି ବିପଦ କଣ?
ନାଇଁ ମଉସା, ସେମିତି ହବନି। ବିପଦ ଅଛି, କାହ୍ନା ପାଇଁ ସେଠି ବିପଦ ଅଛି।
ବିପଦ ଅଛି?
ଏ ମା, ମୋ କାହ୍ନା ପାଇଁ ସେଠି କି ବିପଦ ଅଛି?
ସଠିକ ସବୁ କଥା ମୁଁ ଜାଣିନି ମାଉସୀ, ହେଲେ ମୁଁ ଯେତିକି ଖବର ପାଇଛି, କାହ୍ନା ବାପା ମାଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତି ନିଜ ହାତ ମୁଠାକୁ ନେବା ପାଇଁ କେହି ଜଣେ କାହ୍ନା ବିରୁଦ୍ଧରେ ଚକ୍ରାନ୍ତ କରୁଛି।
ଏଇଠି ଶୁଣିଲଟି, ମୁଁ କଣ କହୁଥିଲି? ମୋ ଛୁଆଟା ନିଶ୍ଚୟ ସେଠି କିଛି ବିପଦରେ ଅଛି, ଯୋଉଥିପାଇଁ କି ସେ ଆମ ପାଖକୁ।
ଏ ସୁବଳ, ତୁ କିଛି ଖବର ପାଇଛୁ କି?
କାହ୍ନାର କିଛି ଅସୁବିଧା ହେଇନି ତ?
ଆରେ ହସୁଛୁ କଣ?
ମୋ କାହ୍ନାର କିଛି ଖବର ପାଇଛୁ?
କାହ୍ନାର ଗ୍ରହ ଶାନ୍ତି ପାଇଁ ଆସନ୍ତାକାଲି ସେଠି ଗୋଟେ ବିରାଟ ବଡ ଯଜ୍ଞର ଆୟୋଜନ ହେଇଛି।
ହଁ,
ହଁ, ଏତେ ବଡ ଯଜ୍ଞଟାଏ ହଉଛି ଯେ ଆଗରୁ କେହି କେବେ ଏତେ ବଡ ଯଜ୍ଞ ଦେଖିନଥିବେ।
ଆଚ୍ଛା,
ହଁ, କେତେ ବଡ ବଡ ବ୍ରାହ୍ମଣ ପଣ୍ଡିତ ସବୁ ସେଠିକି ଆସୁଛନ୍ତି। ହଜାର ହଜାର ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଛି। କେତେ ବଡ ବଡ ଲୋକ ସବୁ ନିମନ୍ତ୍ରିତ ହେଇଛନ୍ତି। ଆଉ କେତେ କଣ ସବୁ ହେଇଛି, ନିଜେ ନ ଦେଖିଲେ ଏସବୁ କହିହବନି।
ଏ ସୁବଳ, ଆରେ ତୁ ଏ ଖବର ପାଇଲୁ କୋଉଠୁ?
ହଁ, ମୋ ବାପା ଟାଉଟର ପରା, ଆମ ଏପଟ ଲୋକଙ୍କ ନିମନ୍ତ୍ରଣ ଦାୟିତ୍ୱରେ ଅଛି। ହେଲେ ଆମ ଗାଁରୁ କାହାକୁ ଜଣକୁ ବି ସେ ଡାକିନି।
ଏରେ ମତେ ବି କହିନି।
ତାଙ୍କ କଥା ଛାଡ, ଆମ କାହ୍ନା ପାଇଁ ଏଡ ବଡ କାମଟାଏ ହଉଛି, କାହ୍ନାର ବାପ ମା ଆମକୁ ଏ ଖବର ଦେଲେନି।
ବାପା ମା କଥା ଛାଡ଼, ତମକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ହେଲେ କାହ୍ନା କଣ କଲା? ତାଙ୍କର ଆମକୁ ତ ଟିକେ ବି ମନେ ପଡ଼ିଲାନି।
ଆମେ ବାପ ମା ଦିଟା କଣ ତା ପାଇଁ ଏତେ ପର ହେଇଗଲୁ? ଆମ ପୁଅକୁ ଏତେ ବଡ ଜାଗାରେ ଦେଖି ଆମ ମନ ଖୁସିରେ ଫୁଲି ଉଠିଥାନ୍ତା। ମୁଁ ପାଟି କରି କହିଥାନ୍ତି, ଆରେ ଦେଖରେ, ମୋ ପୁଅ କାହ୍ନା ପାଇଁ କେଡେ ବଡ ବଡ ଲୋକ ରୁଣ୍ଡ ହେଇଛନ୍ତି, ତୁ ଏ ବାପ ମା ଦିଟାକୁ ଏତିକି ଟିକେ ସୁଯୋଗ ବି ତୁ ଦେଲୁନି।
ଆଲୋ, କେମିତି ସେ ସୁଯୋଗ ଦେଇଥାନ୍ତା? ଏ ଗରିବ ମଳି ମୁଣ୍ଡିଆ ଦିଟାକୁ ତା ବାପା ମା ବୋଲି ପରିଚୟ ଦେଇଥିଲେ ଏ ତ ସମ୍ମାନ ହାନି ହେଇନଥାନ୍ତା।
ଓହୋ ମଉସା, ତମମାନେ କଣ ଭାବୁଛ ଆମେ ସେଠିକି କେହି ଯିବାନି ବୋଲି?
ଆଉ କଣ ବିନା ନିମନ୍ତ୍ରଣରେ ଆମେ ସେଠିକି ଯିବା?
ନିଜ ଲୋକକୁ କେହି କେବେ ନିମନ୍ତ୍ରଣ କରେନି ମଉସା। କାହ୍ନାର ଗ୍ରହ ଶାନ୍ତି ପାଇଁ ଯୋଉ ଯଜ୍ଞଟା ହଉଛି, ସେଇଟା କଣ ଆମ କାମ ନୁହଁ? ଆମକୁ ପୁଣି ନିମନ୍ତ୍ରଣ କରିବ କିଏ? ତା ଛଡା ତମମାନେ ତ ପୁରାଣ କଥା ଜାଣିଛ। କୃଷ୍ଣ ଯେତେବେଳେ ପ୍ରଭାସ କ୍ଷେତ୍ରରେ ଯଜ୍ଞ କଲେ, ଗୋପପୁରବାସୀ କେହି ଜଣେ ବି ନିମନ୍ତ୍ରିତ ହେଇନଥିଲେ। ହେଲେ ଗୋପପୁରବାସୀ ସମସ୍ତେ ସେଠିକି ଯାଇଥିଲେ ନା ନାହିଁ?
ତୁ ଠିକ କହୁଛୁ ମଉସା। ମାଉସୀ, ଆମେ ବି ସେମିତି ଯିବା।
କିନ୍ତୁ ସେଠି ସେମାନଙ୍କୁ ଅପମାନିତ ହବାକୁ ପଡିଥିଲା।
ନିଜ ଲୋକଙ୍କ ପାଇଁ କୋଉଠି ଅପମାନିତ ହେଲେ ସେଥିରେ ସମ୍ମାନ କମିଯାଏନି ମଉସା, ବରଂ ଗର୍ବ ଲାଗେ। ତା ଛଡା ଆମ ନିମନ୍ତ୍ରଣଟା ସତରେ ଯଦି କିଏ ଲୁଚେଇ ଦେଇଥିବ, କାହ୍ନା ସେପଟେ ଆମ ବାଟ ଚାହିଁକି ବସିଥିବ, ଆମକୁ ନ ଦେଖି ସେ କଣ ଯଜ୍ଞ ପାଖରେ ସ୍ଥିର ଭାବରେ ବସିପାରିବ?
ଠିକ କହୁଛୁ ସୁବଳ।
ହଁ।
ଘର ଲୋକଙ୍କୁ ବି ନିମନ୍ତ୍ରଣ କଣ, ତା ଛଡ଼ା ଆମେ ନଗଲେ କାହ୍ନା ସେଠି ମନ ଦୁଃଖ କରିବନି?
ଆମକୁ ସେଠି ନ ଦେଖି ଛୁଆଟା ମୋର ଯଜ୍ଞ ପାଖରେ ବସି ପାରିବ।